Hello guys, you are most welcome in this our channel. Today we are going to discuss your favorite fifth day class of 30 days target English course. It's very very important, so watch till the end. Let's start. Use of will or would. ଆଜି ଆମେ ଡିସ୍କସନ୍ କରିବା will ଆଉ would। ତ will ଆଉ would କେଉଁଠି ୟୁଜ୍ ହୋଇଥାଏ? ଯେଉଁଠିକି ଆମେ ଉଚ୍ଚାରଣ କହିବାର ଉଚ୍ଚାରଣ ଯେଉଁଠାରେ ବ, ବା, ବି, ବେ ଉଚ୍ଚାରଣ ହେଉଥିବ, ତ ସେଠାରେ ଆମେ will ୟା ତ ଫିର୍ ଉଡ୍ ୟୁଜ୍ କରିବା। ଓକେ, ତ ଉଡ୍ର ତ ବହୁତ ସାରା ୟୁଜ୍ ଅଛି, କିନ୍ତୁ ଆଜି ଆମେ ଡିସ୍କସନ୍ କରିବା ଉଡ୍ର ଯେଉଁଠି ଆମେ ରେସପେକ୍ଟ ଦେଇକି ଆମେ କହୁଛନ୍ତି, ଇଜ୍ଜତ ଦେଇକି କହୁଛନ୍ତି, ତ ସେଠାରେ ଆମେ ଉଡ୍ ୟୁଜ୍ କରିବା। Okay, normally casually will use କରିପାରିବା। ଓକେ, will Wood କେଉଁଠି ୟୁଜ୍ କରିବେ ତ ମାନେ ଠିକ୍ ଭାବରେ ବୁଝିପାରୁଥିବ। ତ ଉଡ୍ ଯେଉଁଠି ଆମେ ରେସପେକ୍ଟ ଦେଉଛନ୍ତି, ଯେଉଁଠି ଇଜ୍ଜତ ଦେଉଛନ୍ତି, ସମ୍ମାନ ଦେଇ କଥା ହେଉଛନ୍ତି, ତ ସେଠାରେ ଆମେ ଉଡ୍ ୟୁଜ୍ କରିବା। ଓକେ, ଆଉ ନର୍ମାଲି ଆମେ ସାଙ୍ଗସାଥି, ପ୍ରତ୍ୟେକ ଦିନ ମିଶୁଥିବା ଲୋକମାନଙ୍କ ସହିତ ଆମେ will use କରିପାରିବା। ତ ଯାହାକୁ ଆମେ ସମ୍ମାନ ଦେଉଛନ୍ତି, ଏମିତି ମନେ ରଖନ୍ତୁ, ଯାହାକୁ ଆମେ ରେସପେକ୍ଟ ଦେଇ କହୁଛନ୍ତି, ସେଠାରେ ଆମେ ଉଡ୍ ୟୁଜ୍ କରିବା। ଓକେ, ଦୁଇଟି ଯାକ ସମାନ ପ୍ରକାରର ୟୁଜ୍ ହୋଇଥାଏ। ଓକେ, ପୁରା ସେମ୍ ଟାଇପ୍ରେ ୟୁଜ୍ ହୋଇଥାଏ, ଯେଉଁଟାକି ଫ୍ୟୁଚର୍ ଇନଡେଫିନାଇଟ୍ ଟେନ୍ସରେ ୟୁଜ୍ ହୁଏ। Okay, positive structure ଯେଉଁଟାକି ସକାରାତ୍ମକ ବାକ୍ୟ। ଓକେ, ଷ୍ଟ୍ରକ୍ଚର ରହିବ କି subject plus will or would plus V1 plus object। କିଛି ପିଲା ଡାଉଟ୍ରେ ଥାନ୍ତି କି ସବଜେକ୍ଟ କାହାକୁ କୁହାଯାଏ, will ଅର୍ ଉଡ୍କୁ କ'ଣ କହିବା, ଭି ୱାନ୍ର ଅର୍ଥ କ'ଣ, ଭି ୱାନ୍ କାହାକୁ କହିବା, ଅବଜେକ୍ଟ କାହାକୁ କହିବା। ଓକେ, ଏସବୁ ଗୁଡ଼ିକ ମୁଁ ଡାଉଟ୍ କ୍ଲିୟର କରିଦେଉଛି ପ୍ରଥମେ, ତାପରେ ସେଣ୍ଟେନ୍ସ ଆମେ ଶିଖିବା। Okay, first subject. Subject କାହାକୁ କହିବା, ଧ୍ୟାନ ଦେବେ। ସବଜେକ୍ଟ ହେଉଛି କି କାମ କରୁଥିବା ଲୋକ। ଓକେ, କାମ କରୁଥିବା ଲୋକକୁ ଆମେ କହିବା ସବଜେକ୍ଟ, ଯେଉଁଟାକି କର୍ତ୍ତା। ଓକେ, ଯିଏ କରେ କାମକୁ, ଯିଏ କରେ ତାକୁ କହିବା ଆମେ ସବଜେକ୍ଟ। ଭର୍ବ। ଭର୍ବ କାହାକୁ କହିବା? କରାଯାଉଥିବା କାମ। ଓକେ, ଯେଉଁ କାମଟି ହେଉଛି, ଭର୍ବ, ତାକୁ କହିବା ଆମେ ଭର୍ବ। ଓକେ, ଅବଜେକ୍ଟ। ଅବଜେକ୍ଟ କାହାକୁ କହିବା? ଯାହା ବିଷୟରେ କାମ ହେଉଛି। ଓକେ, ଯାହା ବିଷୟରେ କାମ ହେଉଛି, ତାକୁ ଆମେ କହିବା ଅବଜେକ୍ଟ। ଧ୍ୟାନ ଦେବେ, ସେଣ୍ଟେନ୍ସକୁ ଭଲ ଭାବରେ ବୁଝିବେ, ପ୍ରାକ୍ଟିସ୍ କରିବେ। Okay, I will go to park. ମୁଁ ପାର୍କ ଯିବି। Okay, I will go to park. First ଧ୍ୟାନ ଦେବେ, first I means subject. Okay, will or would. Will ଉଡ୍କୁ ଆମେ କ'ଣ କହିବା? Helping verb. Okay, helping verb କହିବା will ଆଉ ଉଡ୍କୁ। Okay, I will go to park. V1 go, object ହେଉଛି କି କେଉଁଠିକି ଯିବା? ପାର୍କକୁ। I will go to park. ମୁଁ ପାର୍କ ଯିବି। My mother would prepare breakfast. Okay, my mother would prepare breakfast. ଯେଉଁଠି ଆମେ ରେସପେକ୍ଟ ଦେଉଛନ୍ତି, ଯେଉଁଠି ଆମେ ସମ୍ମାନ ସହିତ, ଇଜ୍ଜତ ସହିତ କଥା ହେଉଛନ୍ତି, ସେଠି ଆମେ ଉଡ୍ର ବ୍ୟବହାର କରିପାରିବା। ତ my mother would prepare breakfast ତ କହିବା। ସବଜେକ୍ଟ ଏଠି କହିଲେ my mother, helping verb would, prepare, ତ V1, object breakfast. Okay, ମୋ ମା ଜଳଖିଆ ପ୍ରସ୍ତୁତ କରିବେ। ଓକେ, ମୋ ମା ଜଳଖିଆ ପ୍ରସ୍ତୁତ କରିବେ। They will learn English. ସେମାନେ ଇଂରାଜୀ ଶିଖିବେ। You would talk. ତୁମେ କଥା ହେବ। ଓକେ, ଏହିପରି ବ ବା ଉଚ୍ଚାରଣ ହେଉଥିବ, ସେଠାରେ will କିମ୍ବା ଉଡ୍ର ବ୍ୟବହାର କରିପାରିବେ। ଓକେ, ପଜିଟିଭ୍ ଷ୍ଟ୍ରକ୍ଚରରେ ଏମିତି ୟୁଜ୍ ହୁଏ। ନେଗେଟିଭରେ, ନେଗେଟିଭ୍ ବହୁତ ସହଜ। First subject, then will or would plus not plus V1 plus object. Okay, I will not speak Hindi. ମୁଁ ହିନ୍ଦୀ କହିବି ନାହିଁ। I will not speak Hindi. ମୁଁ ହିନ୍ଦୀ କହିବି ନାହିଁ, ଯେଉଁଟାକି ଫ୍ୟୁଚର୍ ପାଇଁ ସବୁବେଳେ ପାଇଁ ୟୁଜ୍ ହୋଇଥାଏ will or would. Okay, your father would not come here. ତୁମ ବାପା ଏଠାକୁ ଆସିବେ ନାହିଁ। We will not fight. ଆମେ ଯୁଦ୍ଧ କରିବୁ ନାହିଁ। We will not fight. Okay, interrogative structure, ଯେଉଁଟାକି ପ୍ରଶ୍ନ ପଚାରନ୍ତି ଆମେ। Will or would first structure ରହିବ। First will or would plus subject plus V1 plus object. Okay, ଧ୍ୟାନ ଦେବେ। Would you earn money? ଏହାର ଅର୍ଥ କ'ଣ? Would you earn money? ତୁମେ ଟଙ୍କା ରୋଜଗାର କରିବ କି? କରିବ କି ଆମେ ପ୍ରଶ୍ନ ପଚାରୁଛନ୍ତି।
ଓକେ, ତୁମେ ଟଙ୍କା ରୋଜଗାର କରିବ କି? Will you talk to me? ତୁମେ ମୋ ସହିତ କଥା ହେବ କି? ଯଦି ଆମେ ସମ୍ମାନ ଦେଇକି କହୁଛନ୍ତି, ରେସପେକ୍ଟ ଦେଇକି କଥା ହେଉଛନ୍ତି, ତାହେଲେ ଆମେ କହିପାରିବା, "Would you talk to me?" Okay, ଯଦି ଆମେ ନର୍ମାଲି କହୁଛନ୍ତି, ତାହେଲେ "Will you talk to me?" Okay. Will Sonu teach us? Sonu ଆମକୁ ପଢ଼ାଇବ କି? Would they help poor? ସେମାନେ ଗରିବମାନଙ୍କୁ ସାହାଯ୍ୟ କରିବେ କି? ଓକେ, ଏଇ ଟାଇପ୍ରେ would, will first use କରିବେ, then subject, then verb, then object. Okay, very easy. Normally ଆମେ ଏପରି ପ୍ରତ୍ୟେକ ଦିନ କହିଥାନ୍ତି, ତୁମେ ଆସିବ କି, ପଢ଼ିବ କି, ମା ରାନ୍ଧିବେ କି, ସେମାନେ ଏଠାରେ ରହିବେ କି? ଏମିତି ଛୋଟ ଛୋଟ ସେଣ୍ଟେନ୍ସ କହିବା ପ୍ରାକ୍ଟିସ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ନିହାତି ଦବାଇ ରଖିଥାନ୍ତୁ ଆଉ ପ୍ରତ୍ୟେକ କ୍ଲାସ୍କୁ ଆଟେଣ୍ଡ କରନ୍ତୁ। ଭଲ ଭାବରେ ବେସିକ୍ ଷ୍ଟ୍ରଙ୍ଗ ହୋଇପାରିବ। ଓକେ, ଆଉ ଯେଉଁଟାକି ଆଡ଼ଭାନ୍ସ ଲେଭେଲକୁ ଯିବା ପାଇଁ ତୁମମାନଙ୍କୁ ଇଜି ହେବ। ଆମର ଲକ୍ଷ୍ୟ ନୁହେଁ କି ବେସିକ୍ରେ ରହିବା, ତ ଆଡ଼ଭାନ୍ସ ଇଂଲିଶ ଶିଖିବା ନିହାତି ଜରୁରୀ। ଓକେ, ଇଂଲିଶ କହିବା ନିହାତି ଜରୁରୀ। ସେଥିପାଇଁ ନିଶ୍ଚିତ ପ୍ରତ୍ୟେକ କ୍ଲାସ୍କୁ ଆଟେଣ୍ଡ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ନିହାତି ଭାବରେ ରଖିଥାନ୍ତୁ ଆଉ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦେଇଥାନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖା ହେବା। Thank you.